ଏଠି ଚାରି ପ୍ରକାର ଶିକ୍ଷକ ଅଛନ୍ତି। ସରକାର ଏକ ବୈଷମ୍ୟ ନୀତି ପାଳନ କରୁଛନ୍ତି। ସରକାରଙ୍କର ସ୍ପେଶାଲ ବ୍ରାଞ୍ଚ ଅଛି, ସରକାର ବିଭିନ୍ନ ବିଭାଗ ଅଛି, ସେ ବିଭାଗ ଦ୍ୱାରା ନିଅନ୍ତୁ, ଖବର ନିଅନ୍ତୁ, ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କର ଦୟନୀୟ ଅବସ୍ଥାକୁ ଦେଖନ୍ତୁ। ଆମ ଦାବି ହେଉଛି, ଯେଉଁ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଅଛି, ଯେଉଁମାନେ କି 25-30 ବର୍ଷ ଧରିକି ବିନା ଦରମାରେ ଖଟୁଛନ୍ତି। ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ସରକାରଙ୍କର ପ୍ରାୟୋଜିତ ଆନ୍ଦୋଳନ ବୋଲି କୁହାଯାଇପାରେ। କାହିଁକିନା ସରକାର ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଦାବି ପୂରଣ ନ କରିବା ହେତୁ ଶିକ୍ଷକଟି ବାଧ୍ୟ ହେଇଛି ଏ ରାଜରାସ୍ତାକୁ ଆସିବା ପାଇଁ। କାହିଁକିନା ବିଶ୍ୱାସ କମୁଛି, ଅସନ୍ତୋଷଟା ବଢ଼ୁଛି। ସରକାର କହିଥିଲେ 194 ଏଠି ବିଦ୍ୟାଳୟ ଅଛି ବା ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଅଛି, 25-30 ବର୍ଷ ଧରିକି ଯେଉଁ ବିଦ୍ୟାଳୟରେ ଶିକ୍ଷକମାନେ ଖଟି ଚାଲିଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଅନୁଦାନ ସରକାର ଦେଇନାହାନ୍ତି। ତେଣୁ ସେଇ ଯେଉଁ ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ କଷ୍ଟରେ ଜୀବନଯାପନ କରୁଛନ୍ତି, ତାକୁ କେବଳ ଅନୁଭବ ହିଁ ଅନୁଭବ କରିପାରିବ। ମୁଁ ଭାବୁଛି ସରକାରଙ୍କର ଏଇଟା ଦାୟିତ୍ୱ, ଏଇଟା ପ୍ରମୁଖ ଦାୟିତ୍ୱ ହେବା ଉଚିତ ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟଙ୍କାଟିଏ ବି ଦରମା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଦରମା ଦେବାର ଆବଶ୍ୟକତା ଅଛି। ସରକାର ଏକ ବୈଷମ୍ୟ ନୀତି ପାଳନ କରୁଛନ୍ତି ବୋଲି ମୋର ମନେ ହୁଏ। କାହିଁକି ନା ସପ୍ତମ ବେତନ କମିଶନ ଲାଗୁ କଲେ, ଦୁଇଟା ଗ୍ରୁପକୁ ସପ୍ତମ ବେତନ କମିଶନରୁ ବଞ୍ଚିତ କଲେ, 226 ଏବଂ 399 ବିଦ୍ୟାଳୟକୁ। ସେମାନେ 100% ଦରମା ହେଇସାରିଲା ପରେ ସେମାନଙ୍କର ସପ୍ତମ ବେତନ କମିଶନ ଲାଗୁ ହେବା କଥା, ଏଇଟା ହେଉଛି ନିୟମ। କିନ୍ତୁ ସେ ନିୟମକୁ ଉଲ୍ଲଂଘନ କରିକି ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ସପ୍ତମ ବେତନ କମିଶନ ଲାଗୁ କରୁନାହାନ୍ତି। ତେଣୁ ଶିକ୍ଷକମାନେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ଏକଥା ପ୍ରତିଶ୍ରୁତି ଦେଇଥିଲେ ସରକାର। ଆଉ ସବୁଠାରୁ ବଡ଼ କଥାଟି ହେଉଛି ଯେ ଏମିତି ଓଡ଼ିଶାରେ କୌଣସି ବିଭାଗ ନାହିଁ, ମୁଁ ଭାବୁଛି କେବଳ ଶିକ୍ଷା ବିଭାଗକୁ ଛାଡ଼ିଦେଲେ, ଯେଉଁଠି କର୍ମଚାରୀଟିଏ ଅବସର ନେଇସାରିଲା ପରେ ଶୂନ୍ୟ ହସ୍ତରେ ଘରକୁ ଫେରେ। ବିଧାୟକମାନେ, ମନ୍ତ୍ରୀମାନେ ଯେଉଁମାନେ ବିଧାନସଭା ଭିତରକୁ ଆସୁଛନ୍ତି, ସେମାନେ ଥରେ ନିର୍ବାଚିତ ହେଲେ ସେମାନଙ୍କର ଜୀବନ ତମାମ ପାଇଁ ପେନ୍ସନ୍ର ବ୍ୟବସ୍ଥା ଅଛି। ଅଥଚ ଏଠି 30-40 ବର୍ଷ କାମ କଲା ପରେ, ଶିକ୍ଷକତା କଲା ପରେ ଯେଉଁମାନେ ଅବସର ନେଉଛନ୍ତି, ସମୟ ଯାଉଛି, ବଳ ବୟସ ଯାଉଛି, ସେତେବେଳେ ଏକଦମ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି। ମୁଁ ତ କହିବି ସରକାରଙ୍କର ସ୍ପେଶାଲ ବ୍ରାଞ୍ଚ ଅଛି, ସରକାର ବିଭିନ୍ନ ବିଭାଗ ଅଛି, ସେ ବିଭାଗ ଦ୍ୱାରା ନିଅନ୍ତୁ, ଖବର ନିଅନ୍ତୁ, ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କର ଦୟନୀୟ ଅବସ୍ଥାକୁ ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ଆଜି। କେଉଁଠି ଚା ଦୋକାନ ହୁଏତ କରୁଛନ୍ତି, କେଉଁଠି ରାସ୍ତା କଡ଼ରେ ପରିବା ବିକ୍ରି କରୁଛନ୍ତି। ଏଇଭଳି ଦୟନୀୟ ସ୍ଥିତିରେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଅଛନ୍ତି। ତେଣୁ ବାଧ୍ୟ ହେଇକି ସରକାରଙ୍କର ଏଇ ଯେଉଁ ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣାରେ ପରିଣତ ହେଉଛି, ସେତେବେଳେ ଯାହା ହେଲେ ବି ଯେତେବେଳେ ଅସନ୍ତୋଷଟା ବଢ଼ିଯାଉଛି, ସେତେବେଳେ ଆଉ ନିଜକୁ ସମ୍ଭାଳି ନ ପାରିକି ସେ ବାଧ୍ୟ ହେଉଛି ରାଜରାସ୍ତାକୁ ଆସିବା ପାଇଁ। ଏଠି ଚାରି ପ୍ରକାର ଶିକ୍ଷକ ଅଛନ୍ତି। ଗୋଟେ ପ୍ରକାର ଶିକ୍ଷକ ଅଛନ୍ତି ଯେଉଁମାନେ ଟଙ୍କାଟିଏ ଦରମା ପାଆନ୍ତିନି। ଆଉ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ସପ୍ତମ ବେତନ କମିଶନରୁ ବଞ୍ଚିତ ହେଇକି ଅଛନ୍ତି। ଆଉ କିଛି ଶିକ୍ଷକ ଅଛନ୍ତି, ନ୍ୟୁ ଏଡେଡ଼ ହାଇସ୍କୁଲରେ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କର ପେନ୍ସନ୍ ନାହିଁ। ଏବଂ ଏଇ ସମସ୍ତ ବିଦ୍ୟାଳୟ ଏବଂ ଆଉ କିଛି ବିଦ୍ୟାଳୟ ଅଛନ୍ତି ଯେ ଯେଉଁମାନେ କି ସରକାରୀକରଣ ହେବା ରାସ୍ତାରେ ଅଛନ୍ତି। ସରକାର 1994 ମସିହାରେ ଶେଷ ଥର ପାଇଁ ସରକାରୀକରଣ କରିଥିଲେ, କିନ୍ତୁ ସେମାନଙ୍କୁ ଆଉ ସରକାରୀକରଣ କରୁନାହାନ୍ତି। ଏଇ ସମସ୍ତ ବିଦ୍ୟାଳୟରେ ଯେତେ ଯେଉଁମାନେ କାମ କରୁଛନ୍ତି, ଏମାନଙ୍କର ଯେଉଁ ଯଦି କେହି ଦୈବାତ ମୃତ୍ୟୁବରଣ କଲା, ଯେଉଁ ରିହେବିଲିଟେସନ୍ ସ୍କିମ୍ ଥିଲା, ଥଇଥାନ ନୀତି ଥିଲା, ସରକାର ତାକୁ ଉଚ୍ଛେଦ କରିଛନ୍ତି। ହାଇକୋର୍ଟରେ ଆମେ ଜିତିଛୁ। ହାଇକୋର୍ଟରେ ଜିତିଲା ପରେ ବି ସରକାର ତାକୁ ମାନିବାକୁ ନାରାଜ, ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ଆମେ ତ ଅନୁଭବ କରୁଛୁ ସୁପ୍ରିମକୋର୍ଟରେ ବି ସରକାର ପରାଜୟ ହେବେ, କିନ୍ତୁ ଅନୁରୋଧ କରୁଛୁ, ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ତାହା ତୁରନ୍ତ ଲାଗୁ କରନ୍ତୁ। ମୁଁ ପେନ୍ସନ୍ ସମ୍ପର୍କରେ ଆପଣଙ୍କୁ କହୁଥିଲି। ଆମ ପେନ୍ସନ୍ ସମ୍ପର୍କରେ ସରକାର ବେଳେ କହୁଥିଲେ ଯେ ଯଦି କୋର୍ଟ ରାୟ ଦେବ ତାହେଲେ ଆମେ ପେନ୍ସନ୍ ଦେବୁ। ଆଜି କୋର୍ଟ ରାୟ ଦେଇଛି, ଆଜି ଉଚ୍ଚ ନ୍ୟାୟାଳୟ କୋର୍ଟ ରାୟ ଦେଇଛି ଯେ ଏମାନେ ସମସ୍ତେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ, ଏମାନଙ୍କୁ ତୁରନ୍ତ ପେନ୍ସନ୍ ଦିଆଯାଉ। ଆମ ଦାବି ହେଉଛି, ଯେଉଁ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଅଛି, ଯେଉଁମାନେ କି 25-30 ବର୍ଷ ଧରିକି ବିନା ଦରମାରେ ଖଟୁଛନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ। ଦ୍ୱିତୀୟ ଦାବି ଆମର ହେଉଛି ଯେ 226, 399 ଯେଉଁମାନେ ସପ୍ତମ ବେତନ କମିଶନରୁ ବଞ୍ଚିତ ହେଇକି ଅଛନ୍ତି, ସେମାନେ ଯେଉଁ ଦିନଠୁ 100% ପାଇଛନ୍ତି ସେଇ ଦିନଠୁ ସେମାନଙ୍କୁ ସପ୍ତମ ବେତନ କମିଶନ ଲାଗୁ କରାଯାଉ। ତୃତୀୟ ଦାବି ହେଉଛି ଯେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୀଘ୍ର ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ଲାଗୁ କରାଯାଉ, ପେନ୍ସନ୍ ଆଦି ସମସ୍ତ କଥା ସେମାନଙ୍କ ପାଇଁ ଲାଗୁ କରାଯାଉ। ଚତୁର୍ଥ ଦାବି ହେଉଛି ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରାଯାଉ ଏବଂ ନିଯୁକ୍ତି ଦିଆଯାଉ। ଏସବୁ ବିଦ୍ୟାଳୟରେ ଶିକ୍ଷକ ଆଉ ନାହାନ୍ତି, ଶିକ୍ଷକ ମରୁଡ଼ି ଦେଖାଗଲାନି। ସେସବୁ ବିଦ୍ୟାଳୟରେ ଶିକ୍ଷକ ଅବସର ନେଇସାରିଲା ପରେ ଆଉ ସରକାର ସେଠି ନିଯୁକ୍ତି ଦେଉନାହାନ୍ତି। ତେଣୁ ସେଗୁଡ଼ିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦିଆଯାଉ।
ଆଉ ଯେଉଁ ଛୋଟ ଛୋଟ ସବୁ ଦାବି ଅଛି, 2800 ଗ୍ରେଡ୍ ପେର ସଂଶୋଧନ କରାଯାଉ। 48 ବର୍ଷିଆ ଯେଉଁମାନେ ହିନ୍ଦୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ତୁରନ୍ତ ଯେଉଁ ଅସଙ୍ଗତି ହେଇଛି, ସେ ଅସଙ୍ଗତିକୁ ଦୂର କରାଯାଉ। ଏବଂ ପିଅନ ମାନେ ସବୁଠାରୁ ଅତ୍ୟନ୍ତ ଗୋଟେ ଦୟନୀୟ ଘଟଣା ହେଉଛି ଯେ ଯେଉଁ ପିଅନ ମାନେ ଗୋଟେ ବିଦ୍ୟାଳୟରେ ଶିକ୍ଷକଟି ହେଲା ଅଚ ପିଅନଟି ବଞ୍ଚିତ ପଡ଼ିଲା 2 ବର୍ଷ, 2 ବର୍ଷ। ଦୁଇଟି ପିଅନ, ଗୋଟିଏ ପିଅନକୁ ସେମାନେ ଦେଲେ, ଆଉ ଦ୍ୱିତୀୟ ପିଅନକୁ, ଦ୍ୱିତୀୟ ଏବଂ ତୃତୀୟ ପିଅନକୁ ପରେ ଦେଲେ, କିନ୍ତୁ ତାଙ୍କୁ ଏଣ୍ଟ୍ରି ଡେଟେଡ଼ କରୁନାହାନ୍ତି। ତେଣୁ ସେମାନଙ୍କୁ ଏଣ୍ଟ୍ରି ଡେସନ୍ କରନ୍ତୁ। ଏଇ ସମସ୍ତ ଦାବି ଏବଂ ତା ସହିତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଛଅଟା ଇନକ୍ରିମେଣ୍ଟ ସହିତ ତାଙ୍କୁ ଇଏ ଦିଆଯାଉ, ରେଗୁଲାରାଇଜେସନ୍ କରାଯାଉ। ଏଇ କଥା ସମସ୍ତ ଦାବି ରହିଛି। ଅନେକ ଦାବି ଆମ ପାଖରେ ଅଛି। ସରକାର ମଧ୍ୟ ତା ଦିଗରେ ସଚେତନ ଅଛନ୍ତି। ଆମେ ବାରମ୍ବାର ଏସବୁ ଦାବି କହୁଛୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆନ୍ଦୋଳନ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି କରନ୍ତୁ, କାହିଁକିନା ପରୀକ୍ଷା ଆସିଲାଣି। ଏ ପରୀକ୍ଷା ସମୟରେ ଶିକ୍ଷକଟି ରାଜରାସ୍ତାରେ ପଡ଼ି ରହିବା କୌଣସି ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ଶୁଭଙ୍କର ନୁହଁ।